ବଲାଙ୍ଗୀର ଜିଲ୍ଲାରେ ଫେଲେରିଆ ନିରାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ଇ କାର୍ଯ୍ୟକ୍ରମ ମାଧ୍ୟମରେ ସବେ ଉଷୋ ଖାଏବାର୍ ଲାଗି ଅନୁରୋଧ କରାଯାଇଛେ। ବଲାଙ୍ଗୀର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ବଲାଙ୍ଗୀର ADM ଇ କାର୍ଯ୍ୟକ୍ରମକେ ଶୁଭ ଉଦ୍ଘାଟନ କରିଥିଲେ ଆର୍ ଉଦ୍ଘାଟନ କରି କରି ନିଜେ ବି ଉଷୋ ଖାଇଥିଲେ। ଦେଖମା ଆଜିର ଭିଡିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ ପାୱାରର ପହରା।
ଏଇଟା ସ୍ପେଶାଲ କ୍ୟାମ୍ପେନ୍ ଫର୍ ମାଇକ୍ରୋଫେଲେରିଆ ଚାଲିଛେ। ଗୋଟେ ସଚେତନ ନାଗରିକ ହିସାବରେ ମୁଁ ବର୍ତ୍ତମାନ ଏହା ଯେନ୍ ଫେଲେରିଆର DEC ବଟିକା ଏବଂ ଆଲବେଣ୍ଡାଜୋଲ ଖାଇଛେ। ଆପଣମାନେ ଦେଖିପାରୁଥିବେ, ମୋର୍ ସାଙ୍ଗେ ଯେନ୍ ଅଛନ୍ ଆଶା ଅଙ୍ଗନବାଡ଼ି ମାନେ, ତାଙ୍କର କାମ କରୁଛନ୍ ବହୁତ ସୁନ୍ଦର ଭାବରେ। ସମସ୍ତ ସଚେତନ ନାଗରିକ ଏଇଟା ଖାଇବାର କଥା, କାରଣ ଫେଲେରିଆ ଗୋଟେ ଏନ୍ତା ଡିଜିଜ୍ ଯେନ୍ଟାକି 20ରୁ 25 ବର୍ଷ ପରେ ଯାଇ ଜଣାପଡ଼୍ସି। ଅର୍ଥାତ୍ ଆମର୍ ଦେହ ଫେଲେରିଆ କୀଟାଣୁ ଅଛେ କି ନାଇଁ, ଏଇଟା ଜାଣବାରଟା ସହଜ ନୁହେଁ। ତେଣୁ ଔଷଧ ଖାଇଦେବାଟା ହେଉଛି, ପ୍ରତିଷେଧକଟା ହେଉଛି ସବୁଥିରୁ ବଡ଼ ଜିନିଷ। ଥରେ ଯଦି ଆମେ ଔଷଧ ଖାଇଛୁ ମାନେ ଆମେ ଫେଲେରିଆ ମୁକ୍ତ ହେଇପାରମା। ଏଇଟା ବହୁତ ସହଜ ଜିନିଷ, ସୁସ୍ଥ ଆର୍ ସୁରକ୍ଷିତ। ଏଥିରେ ସମସ୍ତେ ଭାଗିଦାରୀ ହେବାର କଥା ଆଉ ସମସ୍ତେ ଆସିକରି ସହଯୋଗ କରବାର କଥା ଭାରତକେ ଗୋଟେ ଫେଲେରିଆ ମୁକ୍ତ ରାଷ୍ଟ୍ର କରବାର୍ ଲାଗି।
ଏଠାରେ ଆମେ ଆପଣମାନଙ୍କ ମାଧ୍ୟମରେ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛୁ ସମଗ୍ର ବଲାଙ୍ଗୀରବାସୀଙ୍କୁ, ଯେପରି ସମସ୍ତେ ଆଗ୍ରହର ସହିତ ଆଗଭର ହେଇକି ଆସିକି ଏ ମେଡ଼ିସିନ ସମସ୍ତେ ଖାଆନ୍ତୁ ଏବଂ ଭବିଷ୍ୟତରେ ସେମାନେ ଗଦରଗୋଡ଼ା କିମ୍ବା ହାଇଡ୍ରୋସିଲ୍ ରୋଗରୁ ସେମାନେ ସବୁ ବଞ୍ଚିତ ହୁଅନ୍ତୁ। ଯଦି ଏଇ ଔଷଧ ଖାଇବା ପାଇଁ କେହି ପଛଘୁଞ୍ଚା ଦିଅନ୍ତି ବା ଅନିଚ୍ଛା ପ୍ରକାଶ କରନ୍ତି, ତାହେଲେ ଭବିଷ୍ୟତରେ ଯେ ତାଙ୍କର ନିଶ୍ଚିତ ଭାବରେ ହାଇଡ୍ରୋସିଲ୍ କିମ୍ବା ଗଦରଗୋଡ଼ା ହେବ, ଏଥିରେ କିଛି ସନ୍ଦେହ ନାହିଁ। ଏ ଔଷଧ ଖାଇବାରେ କୌଣସି କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, କିଛି ଅସୁବିଧା ନାହିଁ। ତେଣୁ ସମସ୍ତେ ଭୟ ଭ୍ରାନ୍ତି ଛାଡ଼ିକି ଆଗଭର ହେଇକି ଖାଇବା ପାଇଁ ଆସନ୍ତୁ।
ନିଶ୍ଚିତ ଭାବେ ଆମର ଜିଲ୍ଲାରେ ଷ୍ଟାର୍ଟ ହେଇଛି ଏବଂ ଆଜି ଆପଣ କଲେକ୍ଟରେଟ୍ରେ ଆପଣ ଦେଖୁଛନ୍ତି, ଆମର ପ୍ରତ୍ୟେକ ଷ୍ଟାଫ୍ ଏଠି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆମର ଆଶାକର୍ମୀ ଏବଂ ମାନେ ଯାଇକି ଡୋର୍ ଟୁ ଡୋର୍ ବୁଲିକି ମାନେ କେମିତି ଫେଲେରିଆ ଉପରେ ଏ ମେଡ଼ିସିନଟା ସମସ୍ତଙ୍କୁ ସେବନ କରାଇବେ ଏବଂ ଆମେ ଫେଲେରିଆ କେମିତି ଦୂର ହେଇପାରିବ ତାର ଉପରେ ଆମେ ଯେହେତୁ ସରକାର ସଚେତନ ଅଛନ୍ତି ଏବଂ ତାକୁ ଆମେ ସକ୍ସେସ୍ କରିବା ପାଇଁ ଆଜିର ଅଭିଯାନ ଷ୍ଟାର୍ଟ ହେଇଛି। ଆଉ ସମସ୍ତେ ଖାଇବା ପାଇଁ ମୁଁ ନିଶ୍ଚିତ ଭାବେ ଅନୁରୋଧ କରିବି ଜିଲ୍ଲା ପ୍ରଶାସନ ତରଫରୁ ଯେ ସବୁ ବର୍ଗର ଲୋକ ଏଟାକୁ ଖାଆନ୍ତୁ ଏବଂ ଫେଲେରିଆକୁ ଦୂର କରନ୍ତୁ।
ଭାରତକେ ଫେଲେରିଆ ମୁକ୍ତ ଭାରତ ଗଠନ କରବାର୍ ଲାଗି ସବେ ଜୋରସୋରରେ ଲାଗି ପଡ଼ିଛନ୍। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଆର୍ ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ ସମସ୍ତେ ଅନୁରୋଧ କରୁଛନ୍ ଯେ ସମସ୍ତେ ଇ ଉଷୋ ଖାଉନ୍ ଆଉ ସୁରକ୍ଷିତ ରହୁନ୍। 10 ତାରିଖରୁ 19 ତାରିଖ ତକ୍ ଇ କାର୍ଯ୍ୟକ୍ରମଟା ଚାଲବା। ସ୍ୱାସ୍ଥ୍ୟକର୍ମୀମାନେ ନିଜେ ଘର ଘର ବୁଲିକରି ସବକୁ ଉଷୋ ଦେବେ ଆର୍ ସବକୁ ଅନୁରୋଧ କରୁଛନ୍ ଯେ ସବେ ଇ ମେଡ଼ିସିନ ଖାଉନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।